ଯାହା ଘଟଣା ଅଛି ଯେ ଆମ ଷ୍ଟୋରିଟା ଯେଉଁଟା ଅଛି, ମୋ ଷ୍ଟୋରିଟା ଯେଉଁଟା ଅଛି ପର୍ଟିକୁଲାରଲି, ସେଇଟା ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଉପରେ ଷ୍ଟୋରିଟା ଅଛି। ତେଣୁ ସେଥିପାଇଁ ଶ୍ରଦ୍ଧାଙ୍କୁ ଆପଣ ଦୁଇ ଜଣ ପୁଅମାନଙ୍କ ସହିତ ଦେଖୁଛନ୍ତି।
ଫିଲ୍ମ ଗୋଟେ ଓମେନ୍ସ ଡେରେ ରିଲିଜ୍ ହେଉଛି, ତ କିଛି ମେସେଜ ଏମିତି ରହିବ କି, ମାନେ ନାରୀ ରିଲେଟେଡ୍ କିଛି?
ନାରୀମାନଙ୍କର କାହାଣୀ ବୋଲି ମୁଁ କହିବି। ସେମିତି ସ୍ପେସିଫିକ୍ ମେସେଜ୍ ଆମେ ଦେବା ଇଣ୍ଟେନସନ୍ରେ କେବେ ସିନେମାଟି କରିନଥିଲୁ।
ସାର୍, କ'ଣ କହିବେ? ମାର୍ଚ୍ଚ 8 ଆଉ ବହୁତ କମ୍ ଦିନ ରହିଲା, ଆଉ ଗୋଟେ ପ୍ରିସିୟସ୍ ଡେରେ ଆପଣଙ୍କ ଫିଲ୍ମ ରିଲିଜ୍ ହେବ ଆଉ ଆପଣ ନେଗେଟିଭରେ ଅଛନ୍ତି, କେମିତି ଦେଖୁଛନ୍ତି?
ନେଗେଟିଭ୍ କ୍ୟାରେକ୍ଟର୍ସ ମୋତେ କରିବାକୁ ବହୁତ ଭଲ ଲାଗେ। ମୁଁ ସିରିଏଲରେ ବି ନେଗେଟିଭ୍ କରିଛି, ଯେତେ କରିଛି ମୋଷ୍ଟଲି ନେଗେଟିଭ୍ କରିଛି। ଆଉ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଚୁଆଲି ଖେଳିବା ପାଇଁ ବହୁତ ସ୍କୋପ୍ ଥାଏ, ବହୁତ ପରଫର୍ମ କରିବା ପାଇଁ ବହୁତ ସ୍କୋପ୍ ଥାଏ, ତ ସେଥିପାଇଁ ବହୁତ ମଜା ଲାଗେ। ଆଉ ନେଗେଟିଭ୍ କ୍ୟାରେକ୍ଟର ରହିବା ନିହାତି ଦରକାର, କାରଣ ଆମେ ଯଦି ଖରାପଟାକୁ ଦେଖେଇବାନି, ଗୋଟେ ଜିନିଷ ଖରାପ ବୋଲି ପ୍ରମାଣିତ କେମିତି କରିବା?
ଆପଣଙ୍କ ଅପୋଜିଟ୍ରେ ଶ୍ରଦ୍ଧା ଅଛନ୍ତି ନାୟିକା, କେମିତି ରହିଥିଲେ? ମାନେ ଆମେ ଦେଖୁଛେ ଶ୍ରଦ୍ଧା ବି ଆପଣଙ୍କ ସହିତ ଅଛନ୍ତି, ଆମର ଯିଏ ହିରୋ ଅଛନ୍ତି ପାତ୍ର, ସିଏ ତାଙ୍କ ସହିତ ବି ଅଛନ୍ତି। କେମିତି ମାନେ ଏ ଦୁଇ ଜଣଙ୍କର ଜଣେ ନାୟିକା?
ସେଇଆ ହେଉଛି କଥା। ଆମର କାହାଣୀ ବିଷୟରେ ତ ବେଶୀ ମୁଁ କହିପାରିବିନି, ବଟ୍ ଯାହା ଘଟଣା ଅଛି ଯେ ଆମ ଷ୍ଟୋରିଟା ଯେଉଁଟା ଅଛି, ମୋ ଷ୍ଟୋରିଟା ଯେଉଁଟା ଅଛି ପର୍ଟିକୁଲାରଲି, ସେଇଟା ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଉପରେ ଷ୍ଟୋରିଟା ଅଛି। ତେଣୁ ସେଥିପାଇଁ ଶ୍ରଦ୍ଧାଙ୍କୁ ଆପଣ ଦୁଇ ଜଣ ପୁଅମାନଙ୍କ ସହିତ ଦେଖୁଛନ୍ତି।
ଫିଲ୍ମ ଗୋଟେ ଓମେନ୍ସ ଡେରେ ରିଲିଜ୍ ହେଉଛି, ତ କିଛି ମେସେଜ ଏମିତି ରହିବ କି, ମାନେ ନାରୀ ରିଲେଟେଡ୍ କିଛି?
ନାରୀମାନଙ୍କର କାହାଣୀ ବୋଲି ମୁଁ କହିବି। ସେମିତି ସ୍ପେସିଫିକ୍ ମେସେଜ୍ ଆମେ ଦେବା ଇଣ୍ଟେନସନ୍ରେ କେବେ ସିନେମାଟି କରିନଥିଲୁ। ଇଣ୍ଟେନସନ୍ ଥିଲା ଲୋକଙ୍କୁ ଏଣ୍ଟରଟେନ୍ କରିବା, ଆଉ ସେଇଟା ହିଁ ରହିବ ଆମର ହୋପ୍ କି ଆମେ ଲୋକଙ୍କୁ ଏଣ୍ଟରଟେନ୍ କରିପାରିବୁ।
ମାର୍ଚ୍ଚ 8 ପାଇଁ ଦର୍ଶକଙ୍କୁ କ'ଣ କହିବେ?
ଏଇଆ କହିବି ଯେ ନାରୀ, ଆମର ଗୋଟେ ଶ୍ଲୋକ ଅଛି ସଂସ୍କୃତରେ ଯାହାକୁ କୁହନ୍ତି, "ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ମାନେ ଯେଉଁଠି ନାରୀମାନଙ୍କର ସମ୍ମାନ ଥାଏ, ଦେବୀ ଦେବତାମାନେ ସେଠି ବାସ କରନ୍ତି। ତେଣୁ ନାରୀ ହିଁ ଜୀବନ। ନାରୀମାନଙ୍କୁ ସମ୍ମାନ କରନ୍ତୁ, ଉଚିତ ସମ୍ମାନ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thank you.